ପ୍ରକାଶର ସାଗର କୋହିନୁରର ଭଉଣୀ, ନାମ ଦରିଆ-ଏ-ନୂର। ନବାବଙ୍କ ବଂଶଜ ଖାଜା ନଇମ ମୁଜୁଦାରଙ୍କ ପରିବାରର ଖଜାନା। ବାଂଲାଦେଶର ଟ୍ରେଜେରୀରେ ଅଛି 26 କ୍ୟାରେଟର ଅମୂଲ୍ୟ ହୀରା। ଭାରତ ସହ ଅଛି ସିଧା କନେକ୍ସନ। ଦୀର୍ଘ 117 ବର୍ଷ ପରେ ହଟିବ ପରଦା, ରାଜ ଖୋଲିବେ ୟୁନୁସ ସରକାର। ଭାରତବର୍ଷ ଦେଖିବ ଏହି ବିରଳ ହୀରା। ଦୁନିଆର ଦୁଇଟି ଅମୂଲ୍ୟ ହୀରା ରହିଛି, ଗୋଟିଏ କୋହିନୁର ଆଉ ଗୋଟିଏ ଦରିଆ-ଏ-ନୂର। କୋହିନୁରର ଇତିହାସ ତ ସମସ୍ତେ ଜାଣିଛନ୍ତି, ହେଲେ ଦରିଆ-ଏ-ନୂର ଏବେ ବି ରହସ୍ୟ ଘେରରେ ଅଛି। ଏହି ହୀରା ବାଂଲାଦେଶ ବ୍ୟାଙ୍କର ଟ୍ରେଜେରୀରେ ଥିବା ଚର୍ଚ୍ଚା ହେଉଛି। କାଙ୍ଗାଳିଆ ଅବସ୍ଥାରେ ଜୁଝୁଥିବା ବାଂଲାଦେଶ ସରକାର ଏବେ ଏହି ଟ୍ରେଜେରୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟ୍ରେଜେରୀରେ ଦରିଆ-ଏ-ନୂର ସହିତ ବହୁ ମୂଲ୍ୟବାନ ରତ୍ନ ରହିଛି। ଦରିଆ-ଏ-ନୂରର ଐତିହାସିକ ଯାତ୍ରା ଖୁବ୍ ଲମ୍ବା। ଭାରତର ପ୍ରସିଦ୍ଧ ଗୋଲକୋଣ୍ଡା ଖଣିରୁ ବାହାରି ଏହା ଏବେ ବାଂଲାଦେଶରେ ପହଞ୍ଚିଛି। ଦିନେ ଏହି ହୀରା ମୋଗଲ, ମରାଠା ଏବଂ ଶିଖ ଶାସକଙ୍କର ଗର୍ବ ଆଉ ଗୌରବର ପ୍ରତୀକ ଥିଲା। ଏହାର ପୃଷ୍ଠ ଆୟତାକାର। ଏହି ହୀରା ଦୀର୍ଘ ସମୟ ପର୍ଯ୍ୟନ୍ତ ମରାଠା ଶାସକଙ୍କ ପାଖରେ ଥିଲା। ପରେ ହାଇଦ୍ରାବାଦ ସାହି ପରିବାର ଏହାକୁ 1,30,000 ଟଙ୍କାରେ କିଣି ନେଇଥିଲେ। ପରେ ଏହି ହୀରା 1780ରୁ 1839 ଯାଏଁ ପଞ୍ଜାବର ମହାରାଜା ରଞ୍ଜିତ ସିଂଙ୍କ ପାଖରେ ଥିଲା। 1849ରେ ଇଂରେଜମାନେ ପଞ୍ଜାବ ଉପରେ କବ୍ଜା କରି ରଞ୍ଜିତ ସିଂଙ୍କ ଖଜାନାରୁ ଏହାକୁ ନେଇଯାଇଥିଲେ। 1850ରେ ଦରିଆ-ଏ-ନୂରକୁ ମହାରାଣୀ ଭିକ୍ଟୋରିଆଙ୍କୁ ଭେଟି ଦେଇଥିଲେ, କିନ୍ତୁ କୋହିନୁର ଭଳି ଦରିଆ-ଏ-ନୂର ରାଣୀଙ୍କୁ ପ୍ରଭାବିତ କରିପାରିନଥିଲା। ଢାକାର ପ୍ରଥମ ନବାବ ଖାଜା ସଲିମୁଲ୍ଲା 1862 ମସିହାରେ ଏକ ନିଲାମରେ ଏହି ଦରିଆ-ଏ-ନୂର କିଣିଥିଲେ। 1908ରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ତାଙ୍କର ବଂଶଧର ନବାବ ସଲିମୁଲ୍ଲା ଏହି ହୀରା ସମେତ ଅନ୍ୟାନ୍ୟ ଧନ ସମ୍ପତ୍ତି ବନ୍ଧକ ରଖି ବ୍ରିଟିଶ ସରକାରଙ୍କଠାରୁ 14 ଲକ୍ଷ ଟଙ୍କା ଋଣ ନେଇଥିଲେ। ଦରିଆ-ଏ-ନୂର ସହିତ 109ଟି ମୂଲ୍ୟବାନ ବସ୍ତୁ ବନ୍ଧକ ରଖିଥିଲେ। ଋଣ ସୁଝି ନ ପାରିବାରୁ ଏହି ହୀରାକୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଏବଂ ଶେଷରେ ବାଂଲାଦେଶର ସରକାରୀ ସୋନାଲି ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ବିଜନେସ୍ ଷ୍ଟାଣ୍ଡାର୍ଡ ଅନୁଯାୟୀ ଏହି ଟ୍ରେଜେରୀକୁ ଶେଷ ଥର ପାଇଁ 1985ରେ ଖୋଲି ଗଣତି ମଣତି କରାଯାଇଥିଲା। 2017ରେ ଦରିଆ-ଏ-ନୂର ଗାୟବ ହୋଇଯାଇଥିବା ଅଚାନକ ଖବର ଆସିଲା। ଆଜିର ଯୁଗରେ ଦରିଆ-ଏ-ନୂରର ଆନୁମାନିକ ମୂଲ୍ୟ ପ୍ରାୟ 13 ନିୟୁତ ଡଲାର, ଅର୍ଥାତ୍ 114.5 କୋଟି ଟଙ୍କା। ସୋନାଲି ବ୍ୟାଙ୍କର ପରିଚାଳକ ନିର୍ଦ୍ଦେଶକ ସୈକତ ଅଲ୍ଲୀ ଖାନ କହିଛନ୍ତି, ସେତେବେଳେ ଭଣ୍ଡାରକୁ ସିଲ୍ କରାଯାଇଥିଲା। ରତ୍ନ ଯାଞ୍ଚ କରିବା ପାଇଁ ଏକ ଟିମ୍ ଅନେକ ବର୍ଷ ପୂର୍ବେ ଆସିଥିଲେ, କିନ୍ତୁ ସେମାନେ ଏହାକୁ କେବେ ଖୋଲି ନଥିଲେ। ଏହି ଅମୂଲ୍ୟ ହୀରାକୁ କେହି କେବେ ଦେଖିନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ସୋନାଲି ବ୍ୟାଙ୍କର ଟ୍ରେଜେରୀରେ ଦରିଆ-ଏ-ନୂର ସୁରକ୍ଷିତ ଅଛି ନା ଏହାକୁ ଗାୟବ କରିଦିଆଯାଇଛି? Bureau report, Pramay.com।